କାରଣରୁ ପ୍ରେସର ପଡ଼ୁ, ସେଥିରେ ନିଶ୍ଚୟ ସିଆଟିକା ହେବ। ଯେମିତି ଆମେ କମନରେ ଯେଉଁ ଦେଖୁଛେ, ପ୍ରାୟ ସମସ୍ତଙ୍କର ଲାଇଫ୍ ଟାଇମ୍ରେ ଥରେ ନିଶ୍ଚୟ ବ୍ୟାକ୍ ପେନ୍ ହେଉଛି। ସେ ବ୍ୟାକ୍ ପେନ୍ ହେବାର କାରଣ ହେଲା ଲମ୍ବର ସ୍ପଣ୍ଡିଲୋସିସ୍ ତାକୁ କହୁଛେ ବା ସ୍ପଣ୍ଡିଲାଇଟିସ୍ କହୁଛେ। ସେ ଲମ୍ବର ସ୍ପଣ୍ଡିଲୋସିସ୍ ହେଲେ ଆମର ଦୁଇଟା ହାଡ଼ ଭିତରେ, ଯେମିତି ଲମ୍ବର ଡିସ୍କ ଅଛି, L1 L2 ଭିତରେ ଲମ୍ବର ଡିସ୍କ ଅଛି, 2 3 ଭିତରେ ଡିସ୍କ ଅଛି, ସବୁ ହାଡ଼ ଭିତରେ ବା ଲମ୍ବର ଭର୍ଟିବ୍ରା ଯେଉଁ ଅଛି ତା ଭିତରେ ଗୋଟେ ଗୋଟେ ସବୁ ଡିସ୍କ ରହୁଛି। ସେଇ ଡିସ୍କ ଗୁଡ଼ା ଯଦି ଡାର୍କ ହେଇଗଲା, ଯଦି ସେଗୁଡ଼ାକ ଡିଜେନେରେସନ୍ ହେଇଗଲା, ତାକୁ ଆମେ ଡିସ୍କ ବଲ୍ଜ ବୋଲି କହୁଛେ। ତାପରେ ଗୋଟେ ଡିସ୍କ ପ୍ରୋଲାପ୍ସ ହେବ, ଡିସ୍କ ଏକ୍ସଟ୍ରୁଜନ୍ ହେବ, ଡିସ୍କ ମାଇଗ୍ରେସନ୍ ହେବ। ଡିସ୍କ ଗୁଡ଼ା ଏଇ ଯେଉଁ ଫୋର୍ଥ କିମ୍ବା ଫିଫ୍ଥ ଷ୍ଟେଜ୍ରେ ପହଞ୍ଚୁଛି, ସେତେବେଳେ ସେ ନର୍ଭକୁ ଆସିକି ପ୍ରେସର ପକାଉଛି। ନର୍ଭ ଗୁଡ଼ା ଆମର ସାଇଡ଼୍ରେ ଅଛି, ସ୍ପାଇନାଲ୍ କେନାଲ ଭିତରେ ସାଇଡ଼୍ରେ ଅଛି, ତା ଭିତରେ ଏଇଟା।